1 ଘଣ୍ଟା ପର୍ଯ୍ୟନ୍ତ ଯାଜପୁରର ଏହି ଆନ୍ଦୋଳନରେ ଆପଣମାନେ ବହୁ ସଂଖ୍ୟାରେ ସାମିଲ ହୁଅନ୍ତୁ। ଦାବି ହାସଲ ଓ ସ୍ୱପ୍ନ ସାକାର ହେବାର ସାମିଲ କରନ୍ତୁ। ଇନକଲାବ ଜିନ୍ଦାବାଦ। ନମସ୍କାର।
ଯାଜପୁରରୋଡ-ଧାମରା ରେଳପଥ ସଂଗ୍ରାମ ସମିତି ଅଭିଯାତ୍ରୀ ଦଳ ପକ୍ଷରୁ ପରିକ୍ରମା ଯାତ୍ରା ଆରମ୍ଭ। ଆଜିଠାରୁ ଆରମ୍ଭ ହୋଇଥିବା କେନ୍ଦ୍ରର କାମଚଳା ବଜେଟରେ ଯାଜପୁରରୋଡ-ଧାମରା ରେଳପଥ ପାଇଁ ବ୍ୟୟବରାଦ ହୋଇପାରିବ ନାହିଁ ବୋଲି ରେଳମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ପରେ ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ ଆନ୍ଦୋଳନ ଦେଖାଦେଇଛି। କେନ୍ଦ୍ର ସରକାରଙ୍କ ଏଭଳି ଖାମଖିଆଲି ମନୋଭାବକୁ ପ୍ରତିବାଦ ସହ ତୁରନ୍ତ ଏହି ନୂତନ ରେଳପଥ ନିର୍ମାଣକୁ ମଞ୍ଜୁରୀ ପ୍ରଦାନ ତଥା ଚୂଡ଼ାନ୍ତ ସର୍ଭେ କାର୍ଯ୍ୟ ଅବିଳମ୍ବେ ସମାପ୍ତ, ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତି ପାଇଁ ଦାବି ସମ୍ପର୍କରେ ଦଳମତ ବ୍ୟାପକ ହେବାରେ ଲାଗିଛି। ଯାଜପୁରରୋଡ-ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଆହୁତ ଏହାର ପ୍ରତିବାଦରେ ଆସନ୍ତା ଫେବୃଆରୀ 4 ତାରିଖରେ ରେଳରୋକ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଛି। ଏଥିପାଇଁ ଜନଜାଗରଣ ସୃଷ୍ଟି ପାଇଁ ଅଭିଯାତ୍ରୀ ଦଳ ବିଭିନ୍ନ ଜିଲ୍ଲା ପରିକ୍ରମା ଆରମ୍ଭ କରିଛନ୍ତି। ଏହି ଦଳ ଯାଜପୁର ରୋଡରୁ ବାହାରି ପାଣିକୋଇଲି ଦେଇ ଯାଜପୁରରେ ପହଞ୍ଚିଥିଲେ। ଏହି ଯାତ୍ରା ଆଜି ଭଦ୍ରକ ଜିଲ୍ଲା ଧାମରାରେ ଧାମରେଇ ମନ୍ଦିର ନିକଟରେ ଶେଷ ହେବ। ତୁରନ୍ତ ଏହି ପ୍ରକଳ୍ପ ପାଇଁ ଅର୍ଥ ବରାଦ ନ କଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସଂଗ୍ରାମ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଏନ୍ଏନ୍ ଓଡ଼ିଶା।
ଯେ ଆମ ରେଲୱେ ସଂଗ୍ରାମ ସମିତି ମାଧ୍ୟମରେ ବୈଷ୍ଣବ ପ୍ରଧାନଙ୍କୁ ଭେଟିଲା ପରେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଦାବିପତ୍ର ଦେଲା ପରେ, କାଲି, ଆଗାମୀ କାଲି, ଆଜିଠାରୁ ବଜେଟ ଅଧିବେଶନ ପାର୍ଲାମେଣ୍ଟରେ ଆରମ୍ଭ ହେଇଛି। ତେଣୁ ଆମେ ଯେତେବେଳେ ଜାଣୁଛୁ ବର୍ତ୍ତମାନ ସରକାର ମନୋବୃତ୍ତି ନାହିଁ ଆମର ରେଲୱେ ଉପରେ ଅର୍ଥ ମଞ୍ଜୁର କରିବା ପାଇଁ।
ଫେବୃଆରୀ 4ରେ ରେଳ ରୋକ କଲ୍ ଦେଇଛୁ। ତା ପୂର୍ବରୁ ସଚେତନତା କରିବା ପାଇଁ ଯାଜପୁର ଧାମରା ରେଳ ସଂଗ୍ରାମ ସମିତିର ଯେଉଁ ଦାବି 2000 କୋଟି ପାଖାପାଖି ଏ ବଜେଟରେ ଯଦି 1 ତାରିଖ ବଜେଟରେ ଉପସ୍ଥାପ ଯଦି ହୁଏ, ତାହେଲେ ଏ ରେଳ ହେଇପାରିବ, ଏ ରେଳପଥ ନିର୍ମାଣ ହେଇପାରିବ। ସେଥିପାଇଁ ଆମେ ଆଶଙ୍କା କରୁଛୁ। ଆଜି 31 ତାରିଖ ଏବଂ 1 ତାରିଖ ଯାଜପୁର ରୋଡ଼ରେ ଜାଠା ବାହାରିଛି। ଯାଜପୁର ରୋଡ଼ର ଛୋଟରାୟପୁର, ସଞ୍ଚିଲା, ପାଣିକୋଇଲି, ରାମପୁର, ଶଗଡ଼ି ଦେଇ, ବାହାବଳପୁର ଦେଇ ଯାଜପୁର ଟାଉନ୍ ଜିଲ୍ଲା ହେଡ଼କ୍ୱାର୍ଟରରେ ପହଞ୍ଚୁ। ଯାଜପୁର ଜିଲ୍ଲା ହେଡ଼କ୍ୱାର୍ଟର ବିରଜା କ୍ଷେତ୍ରକୁ ମଧ୍ୟ ଲାଇନ୍ ସଂଯୋଗ ରହିଛି। ଏ ଆନ୍ଦୋଳନକୁ ଆଉ ଜୋରଦାର କରିବା। ଏହାପରେ ଆଉ ଦୁଇଟି ଷ୍ଟେସନ ସିପୁରା ଏବଂ ଅନ୍ୟ ଷ୍ଟେସନ ରହିଛି। ତାପରେ ଆମେ ଜଳେଶ୍ୱରପୁର ଅଛି, ଆମେ ତାପରେ ମଙ୍ଗଳପୁରରେ ସଭା କରିବା। ଏ ଆନ୍ଦୋଳନକୁ ଆଉ ଜୋରଦାର କରାଯିବ। ଯାଜପୁର ଜିଲ୍ଲା ଫେବୃଆରୀ 4ରେ ଶହ ଶହ ସଂଖ୍ୟାରେ ଲୋକ ଯୋଗ ଦେବେ।
ସନ୍ତୋଷ ଦାସ, ଯାଜପୁରରୋଡ-ଧାମରା ରେଳପଥ ସଂଗ୍ରାମ ସମିତିର ଆବାହକ। ଆମେ ଯେତେବେଳେ ନିଷ୍ପତ୍ତି ନେଇଥିଲୁ, ସେତେବେଳେ ଆଜି ଏବଂ ଆସନ୍ତାକାଲି ଯେଉଁ ଅଭିଯାନ ଅଛି, ତାର ଉଦ୍ଦେଶ୍ୟ ଥିଲା କେନ୍ଦ୍ର ସରକାରଙ୍କୁ ଚେତାବନୀ ଶୁଣାଇବା। ଯଦି ଆସନ୍ତାକାଲିର ବଜେଟରେ ଯାଜପୁରରୋଡ-ଧାମରା ରେଳପଥ ପାଇଁ ବ୍ୟୟ ମଞ୍ଜୁରୀ ବରାଦ ନ ହୁଏ, ତାହେଲେ ଆମେ ଫେବୃଆରୀ 4ରେ ରେଳ ରୋକ କରିବୁ। କିନ୍ତୁ ବଜେଟ୍ ପୂର୍ବରୁ ରେଳମନ୍ତ୍ରୀ